Varieties of crime ଅଛି ଯୋଉଟା ଆପଣ ପର୍ବତ ଏକ୍ସପ୍ରେସ୍
ଆପଣ ଯୋଉ କହିଲେ ସେ ତାର ଆନ୍ସର is crime control. ସବୁ ଡିଷ୍ଟ୍ରିକ୍ଟର ଗୋଟେ ପ୍ରୋଫାଇଲ ଥାଏ। ଝାରସୁଗୁଡ଼ା ଜିଲ୍ଲାର ଯେମିତି ଏବେ ଏୟାରପୋର୍ଟ ହେଇଯାଇଛି, କସ୍ମୋପଲିଟାନ ଟାଇପ୍ ଅଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି ଆଣ୍ଡ ୱିଥ୍ ବି ରହୁଛି ସାଇବର କ୍ରାଇମ୍ ତା ପାଇଁ ଗଭର୍ଣ୍ଣମେଣ୍ଟର ଯୋଉ ସାଇବର ପୋଲିସ ଷ୍ଟେସନ, ସାଇବର ଟ୍ରେନିଂ ଉପରେ ଫୋକସ୍ କରିବା, ଇଲେକ୍ଟ୍ରୋନିକ୍ କ୍ରାଇମ୍ ପୁଲିସ ରିଲେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିକି ହିଁ ଆମେ କ୍ରାଇମ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆଉ ଝାରସୁଗୁଡ଼ାରେ ଆର୍ମସର ବେପାର ବି ଖୋଲାଖୋଲି ତା ଉପରେ।
ଏଇଟା ଡିଟେଲ୍ସ ମୁଁ ଦେଖିଲା ପରେ ଯୋଉ ପୋଲିସ ଷ୍ଟେସନ ଅଣ୍ଡରରେ, ଯୋଉ ଏରିଆରେ ସେମିତି ପ୍ରକାର ଗତିବିଧି ହେଉଛି, ତା ଉପରେ ଆମେ ସ୍ପେଶାଲ ଫୋକସ୍ ରଖି ସ୍ପେଶାଲ
ଏଠିକି ରଖ। ଉପରେ ଉପରେ ରଖିଦେବ କି?
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର MCL ଅଛି ଆଉ ଏଠି କୋଲ୍ ମାଫିଆ ପୁରା ଆକ୍ଟିଭ ଅଛନ୍ତି, ତାର ଲାଗି ଆପଣ କ'ଣ ପଦକ୍ଷେପ ନେବେ?
ସାର୍, ଯଦି ଦେଖିବା ଆମେ ବ୍ରଜରାଜନଗରରେ ଯୋଉ ବି ମାଫିଆ ଆଉ ଯୋଉ ବି ଡିଷ୍ଟର୍ବାନ୍ସେସ୍ ରହିବ, ତାକୁ ଲିଗାଲି ଯେମିତି ହ୍ୟାଣ୍ଡଲ କରିବା କଥା, ଯେମିତି ଏ ଆଗରୁ ବି ହଉଥିବ ଏବଂ ଆଗାମୀ ଦିନରେ ବି ଯଦି ସେମିତି ଗତିବିଧି ଆମକୁ ନଜରରେ ଆସିବ, ଡେଫିନେଟଲି ତା ଉପରେ ଷ୍ଟ୍ରିକ୍ଟ ରେଗୁଲେସନ ଆଣିବ।
ଟ୍ରାଫିକ୍ ଗୋଟେ ବଡ଼ ସମସ୍ୟା ସାର୍। ଟ୍ରାଫିକ୍ ସମସ୍ୟା ବହୁତ।
ଗ୍ରୋଇଂ ସିଟିଜରେ ଯେହେତୁ it is not a planned ମ୍ୟାନରରେ ହଉନାହିଁ, ଅର୍ବାନାଇଜେସନ ହେଇଯାଉଛି, ଟ୍ରାଫିକ୍ ପାଇଁ ଆମେ ଚେଷ୍ଟା କରିବୁ କି ଟ୍ରାଫିକରେ ବି with the help of various departments, municipality ଥାଉ କି RTO ଥାଉ, ବିଭିନ୍ନ ଡିପାର୍ଟମେଣ୍ଟର କୋଅର୍ଡିନେସନ ନେଇକି ଆମେ ଚେଷ୍ଟା କରିବୁ କି ଟ୍ରାଫିକ୍ ସମସ୍ୟାକୁ ବି କେତେ ଦୂରରେ ଆମେ
ସାର୍, ବ୍ରଜରାଜନଗରରେ ଜେନେରାଲି ଦେଖିବାକୁ ଗଲେ ତାପରେ ସେଠି ମେନ୍ ସୋର୍ସ ହେଲା କୋଲ୍।
ମାଇକ୍
ଯଦି କୋଲ୍ ମାଫିଆ କଥା ଉଠୁଥିଲା, ଆର୍ମ କେସ୍ କଥା ଉଠୁଥିଲା, ସେଠି ପୋଲିସର ମୁଭମେଣ୍ଟ ସେଇ ପର୍ଟିକୁଲାର ସେଇ କେସକୁ ନେଇକି କିଛି ସେମିତି ଦେଖାଯାଏ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.
It will be very early on my part to comment because ଏବେ ମୁଁ ଟିକେ ଦେଖିବି, ଜାଣିବି, then only I will say, but I will assure you କି ପୁଲିସର କୌଣସି ବି ଲାକ୍ସିଟି ରହିବ ନାହିଁ। ପ୍ରୋଆକ୍ଟିଭଲି ଆଣ୍ଡ ଆକ୍ଟିଭଲି ଆମେ କାମ କରିବୁ। ଯୋଉଠି ବି ଇଲିଗାଲ ଆକ୍ଟିଭିଟିଜ୍ କିଛି ବି ରହିବ, ତା ଉପରେ ଷ୍ଟ୍ରିକ୍ଟ ଆମେ as per the law action initiate କରିବୁ।
ସାର୍, ଆଉ ଗୋଟେ ଜିନିଷ କହୁଛି, ମନମୋହନ ସ୍କୁଲ ଟାଉନ ଟାଉନ ଏକଦମ ମଝିରେ ଅଛି। ସେଠି କାହିଁକି ନା ମର୍ଣ୍ଣିଂ ୱାକ୍ କରିବା ପାଇଁ ବହୁତ ଲେଡି, ସିନିୟର ସିଟିଜେନ୍ ଆସନ୍ତି। ହେଲେ ସେ ଏରିଆରେ ଆଣ୍ଟି ସୋସିଆଲଙ୍କ ଅଡ୍ଡା। ସେଠି ଅନଲିଗାଲ ମଦ ବେପାର ହେଉଛି, ଅନଲିଗାଲ ଗଞ୍ଜା ବେପାର ହେଉଛି। ସାମ୍ନାରେ ବେଜା କବ୍ଜା କରି ଦୁକାନ ଥିଲା, ସେଠି ଦୁକାନ କରୁଛନ୍ତି। ସେଠି ଗଞ୍ଜା ଆଉ ଦାରୁ ବିକ୍ରି ହେଉଛି ଆଉ ପୁରା ଷ୍ଟାଡିୟମ ପୁରା ମଦ ପିଇକିରି ପଡ଼ିଛି ସେ ଏରିଆଟା।
ଠିକ୍ ଅଛି, ସେଇଟା ଯୋଉ ବି ଇନପୁଟ୍ସ ଆପଣମାନଙ୍କ ଥ୍ରୁରୁ ଆମେ ପାଇବୁ, ତା ଉପରେ ଆମେ, ମିନ୍ସ ଏମିତି ତ ନାହିଁ କି ଏକଦମ ହଠାତ୍ ସବୁ ଜିନିଷ ପୁରା ଇଏ ହେଇଯିବ। ଆମେ ଷ୍ଟଡି କରିକି ଚେଷ୍ଟା କରିବୁ ଯେତିକି ଜାଗାରେ ପସିବଲ୍ ହେଇପାରିବ। ପୁଲିସର ଯାହା ବି ସହଯୋଗ ଦରକାର, ଆପଣଙ୍କ ଥ୍ରୁରୁ ଯାହା ଇନପୁଟ୍ ଆସିବ, ଲୋକଙ୍କ ଥ୍ରୁରୁ ଯାହା ଇନପୁଟ୍ ଆସିବ, ତାକୁ ରିଡ୍ରେସ୍ କରିବା ପାଇଁ ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ।
ସାର୍, ତେବେ ପ୍ରଥମ ଥର ଆଜି ଜଏନ୍ କରୁଛନ୍ତି। 31 ତାରିଖର ଉପନିର୍ବାଚନକୁ କେମିତି ପୋଲିସ ପ୍ରଶାସନ ପକ୍ଷରୁ କେମିତି କଣ୍ଡକ୍ଟ କରାଯିବ?
ଇଲେକ୍ସନ କମିଶନର ଯାହା ପୁଲିସ ପାଇଁ ଗାଇଡ଼ଲାଇନ୍ସ ଅଛି to conduct free, fair and peaceful elections, ତାହା ଆମର ଗୁରୁ ଦାୟିତ୍ୱ ରହିବ। ସେଇ ସିଦ୍ଧାନ୍ତକୁ ନେଇକି ଆମେ ସେଇ ଇଲେକ୍ସନ୍ସଟା କଣ୍ଡକ୍ଟ କରାଇବୁ, ଯେମିତିକି ଲୋକ ଫ୍ରିଲି ତାଙ୍କର ଭୋଟିଂଟା କରିପାରିବେ, ଆମ ତାଙ୍କର ରାଇଟ୍ ଟୁ ଭୋଟଟା ଏକ୍ସରସାଇଜ କରିପାରିବେ।
ଦେଖିବାକୁ ମିଳୁଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେବ, ଟିକେ ପୋଲିସ ମାନେ ତାଙ୍କର ଯେଉଁ ଆପଣଙ୍କର ମେନ୍ ପାୱାର ଯେଉଁ ଅଛି, ସେଟା ଟିକେ କମ୍ ରହିଛି ବେଳେ ତାକୁ କେମିତି ମେଣ୍ଟେନ୍ କରିବେ?
ଯେହେତୁ ଇଲେକ୍ସନ ଆନାଉନ୍ସ ହେଇଯାଇଛି, ମ୍ୟାନ୍ ପାୱାରଟା ନିଶ୍ଚୟ ଅଗମେଣ୍ଟ ହେବ। ଆଉ ଆମେ ଯେତିକି ବି ଆସେସମେଣ୍ଟ କରିଲା ପରେ ହେଡ଼କ୍ୱାର୍ଟରକୁ ଆମେ ମୁଭ୍ କରିବୁ। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ ଷ୍ଟେଟ୍ ହେଡ଼କ୍ୱାର୍ଟର ସଫିସିଏଣ୍ଟ ମ୍ୟାନ୍ power ଆମକୁ ପ୍ରୋଭାଇଡ଼ କରିବେ।
ସାର୍, ଆପଣଙ୍କ ଫୋନ୍ ନମ୍ବରଟା ଦିଅ।
ଏବେ ତ CUG number ସବୁ ତ ରଖିଥିବେ।
ହଁ, CUG।
CUG ନମ୍ବରରେ ଆମେ କଣ୍ଟାକ୍ଟ କରିବୁ। ଏବେ ଦେଇଦେଲେ ମୁଁ ହଠାତ୍ କରିକି I will get lot of calls, ତ ମୁଁ ଇଏ କରି।